ଓପିଏସ୍ସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଦୁଇ ଛାତ୍ରୀ। ଆସିକାର କଳିଙ୍ଗ ରୋଡ ସ୍ଥିତ ବାଲାଜୀ ଆପାର୍ଟମେଣ୍ଟର ପ୍ରତିଶ୍ରୁତି ପଲାଇ ଓପିଏସ୍ସି ପରୀକ୍ଷାରେ 142 ନମ୍ବର ର୍ୟାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 382 ନମ୍ବର ର୍ୟାଙ୍କରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଆସିକା ତାଳୁକା ସ୍ଥିତ ରାଜେନ୍ଦ୍ର ନଗରର ନିକିତା ପାତ୍ର। ପ୍ରତିଶ୍ରୁତି ପଲାଇ ଏଥିପାଇଁ ଦୈନିକ 6 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ସେ କୋରମ ଆଇଏଏସ୍ ଦିଲ୍ଲୀ ଏବଂ ମେନ୍ ପରୀକ୍ଷା ପାଇଁ କଳିଙ୍ଗ ଆଇଏଏସ୍ ଏକାଡେମୀ ସହାୟତାରେ ନିଜର ଓପିଏସ୍ସି ପରୀକ୍ଷାରେ ପ୍ରସ୍ତୁତି କରିଥିଲେ। ସେହିପରି ନିକିତା ପାତ୍ର ଓପିଏସ୍ସି ପରୀକ୍ଷାର ପାଇଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରି ପାଠ ପଢ଼ୁଥିଲେ। ଅଣ୍ଡରଷ୍ଟାଣ୍ଡ ୟୁପିଏସ୍ସି ଅନଲାଇନ୍ ଚ୍ୟାନେଲ୍ ମାଧ୍ୟମରେ ନିଜର ସମସ୍ତ ପ୍ରସ୍ତୁତି କରିଥିଲେ। ୟୁଟ୍ୟୁବ୍ ଉଭୟଙ୍କ ପାଇଁ ସହାୟକ ହୋଇଥିବା ବେଳେ ପାରିପାର୍ଶ୍ୱିକ ପରିବେଶ ଓ ଅଭିଭାବକମାନଙ୍କ ପ୍ରେରଣା ସେମାନଙ୍କୁ ଏହି ସଫଳତା ଆଣିଦେଇଥିବାର କହିଛନ୍ତି। କଠିନ ପରିଶ୍ରମ ଓ ଚାପମୁକ୍ତ ମାନସିକତା ବଳରେ ଆମେ ସଫଳତା ପାଇପାରିବା ବୋଲି କହିଛନ୍ତି ନିକିତା ପାତ୍ର। ବାପା ଶ୍ରୀଧର ପାତ୍ର ଅବସରପ୍ରାପ୍ତ ଜଳ ବିଭାଗୀୟ ଯନ୍ତ୍ରୀ ହୋଇଥିବା ବେଳେ ଝିଅର ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ସେହିଭଳି ପ୍ରତିଶ୍ରୁତିଙ୍କ ଜନ୍ମସ୍ଥାନ ଛତ୍ରପୁର ହୋଇଥିବା ବେଳେ ଆସିକା ଷ୍ଟେଟ୍ ବ୍ୟାଙ୍କ ଅଫିସର ଭାବେ କାମ କରନ୍ତି ବାପା ପ୍ରଫୁଲ୍ଲ ପଲେଇ। ଆସିକାସ୍ଥିତ ବାଲାଜୀ ହାଉସିଂରେ 3 ବର୍ଷ ଧରି ରହି ଆସୁଛନ୍ତି ପ୍ରତିଶ୍ରୁତିଙ୍କ ପରିବାର। ପାଠପଢ଼ା ସାଙ୍ଗକୁ ଆସିକାର ପରିବେଶ ବେଶ୍ ସହାୟକ ହୋଇପାରିଛି ବୋଲି କହିଛନ୍ତି ପ୍ରତିଶ୍ରୁତି ପଲେଇ। ଦୁଇ ଛାତ୍ରୀ ନିଜ ନିଜର ସଫଳତା ପାଇଁ ପରିବାର ଲୋକଙ୍କୁ ଶ୍ରେୟ ଦେଇଥିବା ବେଳେ ସେମାନଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗତଥର ଓପିଏସ୍ସି ପରୀକ୍ଷାରେ ଆସିକାର ରଚିତା ମହାପାତ୍ର ଉତ୍ତୀର୍ଣ୍ଣ ହୋଇ ପ୍ରଶାସନିକ ସେବାରେ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ ଏହି ଦୁଇ ଛାତ୍ରୀଙ୍କୁ ନେଇ ଆସିକାରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୁଁ ତ ବହୁତ ଖୁସି ଅଛି। ଆଉ ଫାର୍ଷ୍ଟରେ ମୁଁ ଭଗବାନଙ୍କୁ ବହୁତ ଦୟା ରହିଛି, thank you ମୁଁ କହିବାକୁ ଚାହିଁବି। ଭଗବାନଙ୍କ ଯୋଗୁରୁ ମୁଁ ଏତିକି ମାନେ ର୍ୟାଙ୍କ ପାଇଛି। ଆଉ ତାପରେ ମୁଁ ମୋ ଫ୍ୟାମିଲି, ମୋ ମମି ପାପା, ମୋ ଆଈ ଅଜା, ସେ ମୋ ଭଉଣୀ, ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା ମୁଁ ଏଇଟା କ୍ଲିୟର କରିପାରିଛି। ମୁଁ ଫାର୍ଷ୍ଟ ଇଣ୍ଟରଭ୍ୟୁ ମୁଁ ଯେବେ ଲାଷ୍ଟ ଟାଇମ୍ ଦେଇଥିଲି, ମୁଁ କ୍ଲିୟର କରିପାରିନଥିଲି, ତ ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି, ବଟ୍ ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ସେଥିପାଇଁ ମୁଁ ଏଥର ର୍ୟାଙ୍କ ପାଇପାରିଛି। ତ ମୁଁ ତାଙ୍କମାନଙ୍କୁ ବି thank you କହିବାକୁ ଚାହିଁବି।
ଏଇ ପରୀକ୍ଷାରେ ସଫଳତା ପାଇବା ପାଇଁ ହେଲେ ଆପଣ କିଭଳି ନିଜକୁ ପ୍ରସ୍ତୁତ କରୁଥିଲେ?
ମୁଁ ଦିଲ୍ଲୀ ଯାଇଥିଲି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବା ପାଇଁ। ୟୁପିଏସ୍ସି ପାଇଁ ବି ମୁଁ ସାଙ୍ଗରେ ପ୍ରିପେୟାର ହେଉଥିଲି। ଆଉ ସେଥିପାଇଁ ମୁଁ କହିବି ବହୁତ ଡେଡିକେସନ୍ ଦରକାର ପଡ଼ିବ ଆଉ ହାର୍ଡ଼ୱାର୍କ ତ ନିଶ୍ଚୟ ଦରକାର, କାହିଁକିନା ମୁଁ ବେଶୀ ଟାଇମ୍ ତ ମୁଁ ଏମିତି ଟ୍ରାକ୍ କରିନି ମୋର, ବଟ୍ ଦିନକୁ 6 ଟୁ 8 ଆୱାର୍ସ ପଢ଼ିବାର ରହୁଛି। ଆଉ ସେତିକିରେ ସବୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ତାପରେ ମେନ୍ ହେଲା ରିଭାଇଜ୍ କରିବାର ଅଛି, ତାପରେ PYQ solve କରିବାର ଅଛି। ତ ସେମିତି ହିଁ ମୁଁ ପଢ଼ିକି କ୍ଲିୟର କରିଛି।
ପିଲାଟି ଦିନରୁ ଯେତେବେଳେ ଆପଣ ପାଠ ପଢ଼ା ଆରମ୍ଭ କରିଥିଲେ ବା ବାପା ମାଆଙ୍କ ସପୋର୍ଟ କେତେ ଥିଲା, ପାରିବାରିକ ସପୋର୍ଟ କେତେ ଥିଲା?
ମୋତେ ମମି ପାପା ବହୁତ ସପୋର୍ଟ କରୁଛନ୍ତି। ଇଭେନ୍ ମୋ ଭଉଣୀ ବି ମୋତେ ବହୁତ ମୋଟିଭେଟ୍ କରିକି ତୁ କ୍ଲିୟର କରିଦେବୁ, ତୁ ଏତେ ଟେନସନ୍ ନେନା। ଏବେ 3-4 ଇୟର୍ସ ହେଇଗଲା ମାନେ ମୁଁ ଜର୍ଣ୍ଣିରେ ଅଛି ସିଭିଲ୍ ସର୍ଭିସର, ବଟ୍ ସେମାନେ ମୋତେ ବହୁତ ମୋଟିଭେଟ୍ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କୁ ସମାଜ ସେବା କରିବାର କିଛି ସୁଯୋଗ ମିଳିବ, ଯେହେତୁ ପବ୍ଲିକ ମାନଙ୍କର ସେବାରେ ଆପଣ ନିଜକୁ ନିୟୋଜିତ କରିବେ। ୟାକୁ ନେଇ ଆପଣ କ'ଣ କହିବେ? କ'ଣ ସବୁ ଆଗକୁ ଆପଣଙ୍କ ଲକ୍ଷ୍ୟ ରହିଛି ସମାଜ ପାଇଁ?
ପବ୍ଲିକ ସର୍ଭିସ ତ ମୁଁ ସେଇଟା ହିଁ ଭାବି ଆସିଥିଲି କି ମାନେ ମୋତେ କ'ଣ ବି ପବ୍ଲିକ ପାଇଁ କରିବା ପାଇଁ ମୋତେ ଚାନ୍ସ ମିଳିବ, ତ ମୋତେ ଯେଉଁ ବି ପୋଜିସନ୍ ମିଳୁ, ଯେଉଁ ବି ଜବ୍ ମିଳୁ, ମୁଁ ଚାହିଁବି କି ମୁଁ ଗୋଟେ ପବ୍ଲିକ ଓରିଏଣ୍ଟେଡ଼ ମୁଁ ହେଇକି ରହିବି ସିଭିଲ୍ ସର୍ଭେଣ୍ଟ। ତ ଯେମିତି ମୁଁ ମ୍ୟାକ୍ସିମମ୍ ହେଲ୍ପ କରିପାରିବି, ମୁଁ ସେଇଟା ହିଁ ଚାହିଁବି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି, କୋଉ ଦିଗରେ ଯିବା ପାଇଁ?
ଏବେ ତ ସାଙ୍ଗରେ ମୁଁ ୟୁପିଏସ୍ସି ପାଇଁ ବି ଟ୍ରାଏ କରୁଛି, ବଟ୍ ଯେଉଁ ବି ପୋଜିସନରେ ଥିବି, ମୁଁ ସେଇଟାରେ ମୁଁ ଖୁସି ଅଛି। ଆଉ ସେଇଟାରେ ମୁଁ ଚାହିଁବି କି ମୁଁ ସମସ୍ତଙ୍କୁ ହେଲ୍ପ କରିପାରିବି। ଗୋଟେ ଭଲ ମଣିଷ ହେଇକି ମୁଁ ଏ ଲାଇନରେ ରହିବାକୁ ଚାହିଁବି।
ବର୍ତ୍ତମାନ ଆପଣ ଆସିକାରେ ରହୁଛନ୍ତି ବାଲାଜୀ ହାଉସିଂରେ।
ହଁ।
କେତେ ଖୁସି ଅନୁଭବ କରୁଛନ୍ତି? ପରିବେଶ ଆପଣ କିଭଳି ସହଯୋଗ କଲା ଆପଣଙ୍କୁ?
ହଁ। ଏଇଠି ତ ମାନେ ଏଇଠି ଆସିକି ଏବେ 3 ଇୟର୍ସ ପାଖାପାଖି ହେଇଗଲା ଆସିକାକୁ। ତ ଆପାର୍ଟମେଣ୍ଟରେ ମୁଁ ଏଇଠି ରହିକି ମୋତେ ଏଇଠି ବହୁତ ଭଲ ଲାଗିଲା, କାହିଁକିନା ଏନଭାରମେଣ୍ଟ ଏଇଠି ବହୁତ ଭଲ ଅଛି। ମାନେ ମୋତେ ପଢ଼ିବା ପାଇଁ ବି ବହୁତ ହେଉଛି, ତାପରେ ଏଇଠି ଲୋକମାନେ ବି ବହୁତ ଭଲ ଅଛନ୍ତି, ତ ପଢ଼ିବା ପାଇଁ ବି ମୋତେ ବହୁତ ଭଲ ଲାଗିଲା ଏଇଠି।
ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ନିଜକୁ ସିଭିଲ୍ ସର୍ଭିସ ପାଇଁ, ଆପଣ ସେମାନଙ୍କୁ କ'ଣ କହିବେ?
ମୁଁ କହିବି, ଫେଲ୍ ହେଲେ ଡିମୋଟିଭେଟ୍ ହେବେନି, କାହିଁକିନା ମୁଁ ଲାଷ୍ଟ ଇୟର୍ ମୁଁ ଇଣ୍ଟରଭ୍ୟୁରେ ଯେବେ ହେଇନଥିଲା, ତ ମୋତେ ବହୁତ ଖରାପ ଲାଗିଥିଲା। ବଟ୍ ସେଇଟା ହିଁ କହିବି, ମାନେ ପରସିଭିୟର କରିବାର ଅଛି ଏ ଜର୍ଣ୍ଣିରେ। ଯେତେ ଆଟେମ୍ପ୍ଟ ବି ହଉ, ବଟ୍ ଯଦି ଇଚ୍ଛା ଅଛି ତାହେଲେ ଆଟେମ୍ପ୍ଟ ତ ଦେବାକୁ ହିଁ ପଡ଼ିବ, ଟ୍ରାଏ କରିବାକୁ ପଡ଼ିବ।
ଧନ୍ୟବାଦ। ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଲେଇ।
ମୁଁ ଏଇଠି ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
Sir, କ'ଣ କହିବେ, ଆପଣଙ୍କ ଝିଅ ଆପଣ ଆମର ପ୍ରଶାସନିକ ସେବାରେ ସେ ଆଜି ପାଇଛି, ଆପଣ ନେଇ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଝିଅର କେତେ ପରିଶ୍ରମ ଥିଲା, କିଭଳି ସିଏ ନିଜକୁ ପ୍ରସ୍ତୁତ କରୁଥିଲେ?
ମୁଁ ଖୁସି ସହିତ ଗର୍ବିତ ବି ମନେ କରୁଛି, ଯେହେତୁ ସେ ତାର ଯେତିକି କଠିନ ପରିଶ୍ରମ କରିଛି, ସେ ତାର ସକ୍ସେସ୍ କାଲି ପାଇଛି, ସେତିକି ଖୁସି ଲାଗୁଛି।
ସାର୍, ଇଏ ପ୍ରଥମ ଆଟେମ୍ପ୍ଟରେ ନା ଆଗରୁ ସିଏ?
ଗତ ଥର ଭଲ କରିଥିଲା, ମାନେ ରିଟର୍ଣ୍ଣରେ ବି ଭଲ ଥିଲା, କିନ୍ତୁ ଟିକେ କମିଗଲା ମାର୍କ, ସକ୍ସେସ୍ ନଥିଲା। ତାକୁ ବହୁତ ବୁଝାବୁଝି ବି କରିଥିଲୁ। ସେ ବି ନିଜେ ସେଲ୍ଫ ମୋଟିଭେଟେଡ଼ ଥିଲା। କହିଲା, ହଉ ଠିକ୍ ଅଛି, ଏଇଟା ଯଦି ଫେଲ୍ ରହିଲି କିଛି ଅସୁବିଧା ନାହିଁ, ନେକ୍ସଟ ଚାନ୍ସ ଟ୍ରାଏ କରିବି। ଆଉ ସେଇଟା କରିଥିଲା ବି, ଆଉ ତାର ରେଜଲ୍ଟ କାଲି ଆସିଛି। ସେ ଆକ୍ଚୁଆଲି ସେ ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ନେଇକି ମାନେ ପ୍ରତି କ୍ଷେତ୍ରରେ ସେ ନମ୍ବର ୱାନ୍ ହିଁ ରହୁଥିଲା କ୍ଲାସ୍ରେ। ଇଭେନ୍ କେବଳ ଟିକେ +2ରେ ତାର ଟିକେ ମାର୍କ କମିଯାଇଥିଲା, ତଥାପି ଭଲ ନମ୍ବର ରଖିଥିଲା। ଆଉ +3ରେ ବି ଭଲ ନମ୍ବର ରଖିଥିଲା। ଇଭେନ୍ ପିଜି କରିଥିଲା ସେ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଫରେନ୍ସିକ୍ ସାଇନ୍ସରେ, ଯେଉଁଥିରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲା। ଆଉ ମୋର ନିଶ୍ଚୟ ଆଶା ଥିଲା ଭବିଷ୍ୟତରେ ସେ ଭଲ କାମ ହିଁ କରିବ। ଆଉ ତାର ପିଲାଟି ଦିନରୁ ହିଁ ଇଚ୍ଛା ଥିଲା ସେ ଆଇଏଏସ୍ କିମ୍ବା ଓଏଏସ୍ରେ ଯିବ। ଆଉ ୟୁପିଏସ୍ସି ବି ସେ ତ ପ୍ରିପାରେସନ୍ ଚଲେଇଛି, ଆଉ ସାଇମଲ୍ଟେନିୟସଲି ଦୁଇଟା ଯାକ କରୁଥିଲା। ଏଥିରେ ଏବେ ସକ୍ସେସ୍ ପାଇଛି। ଦେଖିବା କ'ଣ ହେଉଛି ନେକ୍ସଟ ଟାଇମ୍ ୟୁପିଏସ୍ସି ପାଇଁ।
ମୋ ନାଁ ନିକିତା ପାତ୍ର। ମୁଁ ଏଇ ବର୍ଷ ଓସିଏସ୍ 2023ରେ 382 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି।
କେତେ ପରିଶ୍ରମ କରୁଥିଲେ ଏବଂ ଏଇ ଯୋଉ ସଫଳତାକୁ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ତ ବହୁତ ଅଛି, ଯେହେତୁ କି ପରିଶ୍ରମର ଫଳ ମିଳିଛି। ତ ଘରେ ବି ସମସ୍ତେ ବହୁତ ଖୁସି।
ପିଲାଟି ଦିନରୁ ଇଚ୍ଛା ଥିଲା ନା ପରବର୍ତ୍ତୀ ସମୟରେ ମନ ଭିତରେ ବାପା ମାଙ୍କ ପ୍ରେରଣାରେ ଆପଣ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରୁଥିଲେ ନିଜକୁ?
ଆଜ୍ଞା, ପିଲାଦିନରୁ ତ ଶୁଣିଥିଲି, କିନ୍ତୁ ଗ୍ରାଜୁଏସନ୍ ସେ ଟାଇମ୍ରେ ମୋତେ ଇଚ୍ଛା ହେଲା କି ମୁଁ ସିଭିଲ୍ ସର୍ଭିସେସରେ ଏକ୍ଜାମ୍ ଦେଇକିରି ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି।
କିଛି ବିଧିବଦ୍ଧ ଭାବେ ଆପଣ ପଢୁଥିଲେ କୋଉଠି, କୌଣସି ଅନୁଷ୍ଠାନରୁ, ନା ନିଜେ ଘରେ ହିଁ ପରିଶ୍ରମ କରୁଥିଲେ?
ଆଜ୍ଞା, ଘରେ ହିଁ ମୋର ପୁରା ଏଇ ପାଇଁ ପ୍ରିପାରେସନ୍ ମୁଁ ଘରେ ହିଁ କରିଛି। ଅନଲାଇନ୍ ସୋର୍ସେସ୍ ହେଲା, ୟୁଟ୍ୟୁବ୍ ହେଲା, ତ ସେଇଠୁ ମୁଁ ପାଠ ପଢ଼ିଛି।
ତା ଅର୍ଥ ୟୁଟ୍ୟୁବ ମଧ୍ୟ ଗୋଟେ ମାଧ୍ୟମ ପିଲାମାନଙ୍କୁ ଆଗକୁ ଯିବା ପାଇଁ ବା ପାଠ ପଢିବା ପାଇଁ, ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି?
ଆଜ୍ଞା, ନିହାତି। ଆଜିକା ଦୁନିଆରେ ତ ୟୁଟ୍ୟୁବ୍ ବହୁତ ହି ସହଯୋଗ କରୁଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ।
କଣ କହିବେ ଯେ ଆସିକା ଭଳି ଗୋଟିଏ ସହର, ଛୋଟିଆ ସହର, ଏଇ ସହରରୁ ଏତେ ପରିମାଣରେ ପିଲା ବାହାରନ୍ତି ନାହିଁ, ସିଭିଲ ସର୍ଭିସ କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତି ନାହିଁ। ଏଇ ଯୋଉ ସେମାନଙ୍କ ପାଇଁ ଆପଣ କଣ କହିବେ, କିଭଳି ସେମାନେ ନିଜକୁ ପ୍ରସ୍ତୁତ ରଖିବେ ଏବଂ ଏଇ ପରୀକ୍ଷା କେତେ ସହଜ, କେତେ କଷ୍ଟସାଧ୍ୟ ମଧ୍ୟ?
ଆଜ୍ଞା, ପରୀକ୍ଷାଟା ତ କଷ୍ଟ, କିନ୍ତୁ ପରିଶ୍ରମ କଲେ ନିହାତି ସେମାନେ ସଫଳତା ପାଇବେ। ତ ମୁଁ କହିବାକୁ ଚାହିଁବି କି ପିଲାମାନେ ପରିଶ୍ରମ କରନ୍ତୁ ଆଉ ଦିନେ ନା ଦିନେ ସେମାନେ ସଫଳତା ନିଶ୍ଚୟ ପାଇବେ।
ଆପଣ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି ଏବେ ପ୍ରଥମ ଥର ନା ଆଗରୁ ଆପଣ ଦେଇଥିଲେ ପରୀକ୍ଷା?
ଆଜ୍ଞା, ମୁଁ ଗୋଟେ ଥର ଦେଇଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମେନ୍ସରେ ହେଇପାରିନଥିଲା, ଯେହେତୁ କି ମୋର ଆନ୍ସର ରାଇଟିଂ ପ୍ରାକ୍ଟିସ୍ ହେଇନଥିଲା। ତ ଏଥର ମୁଁ ସେଇଟା ପ୍ରାକ୍ଟିସ୍ କରିକିରି ମୁଁ ଏଇଥର ଦେଇଛି ଏକ୍ଜାମ୍।
ଏଇ ଖୁସିରେ ଯାହା ଆପଣଙ୍କ ଏବେ ଯୋଉ ରେଜଲ୍ଟ ଆସିଲା ପରେ ଆପଣଙ୍କର ବନ୍ଧୁ ପରିଜନ, ବାପା ମା, ସେମାନଙ୍କ ଖୁସି ଦେଖି ଆପଣଙ୍କୁ କେତେ ଗର୍ବ ଫିଲ୍ ହଉଛି?
ଆଜ୍ଞା, ସେଇଟା ତ ସବୁଠୁ ବହୁତ ଖୁସି ଲାଗିଲା କି ସମସ୍ତେ ବହୁତ ଖୁସି ହେଲେ। ମା, ବାପା, ଭଉଣୀ ଆଉ ଘର ପରିବାର ଆଉ ବନ୍ଧୁ ସମସ୍ତେ ବହୁତ ଖୁସି ହେଲେ ଆଉ ବହୁତ ଶୁଭେଚ୍ଛା ଜଣେଇଲେ, ତ ବହୁତ ଖୁସି ଲାଗିଲା।
ଏକାଗ୍ରତାର ସହିତ ପାଠ ପଢିବା ପାଇଁ ହେଲେ ଗୋଟେ ସୁନ୍ଦର ପରିବେଶ ଦରକାର, ତା ସହିତ ପ୍ୟାରେଣ୍ଟସ ମାନଙ୍କର ସପୋର୍ଟ ଦେବା ଆବଶ୍ୟକତା ରହିଛି। ଏଇ ସମ୍ପର୍କରେ ଆପଣ କଣ କହିବେ?
ଆଜ୍ଞା, ତ ମୁଁ ଖାଲି ପାଠ ହିଁ ପଢୁଥାଏ, କାହିଁକି ନା ମତେ ଏମିତି କିଛି କାମ କରିବାକୁ ପଡ଼େନି, ଯେହେତୁ କି ମମି ଖାଇବା ସବୁ ବନେଇକି ଦେଇଦିଏ। ତ ସେଇ ସବୁ କାମରେ ମୋର କିଛି ଏତେ ଲାଗେନି, ତ ମୁଁ ସେଥିପାଇଁ ପାଠ ହିଁ ପଢ଼େ। ତ ସେଇଟା ବହୁତ ସହଯୋଗ ହେଲା ମତେ ବହୁତ ଟାଇମ୍ ପାଠ ପଢ଼ିବା ପାଇଁକା।
ଆଗକୁ କଣ ଲକ୍ଷ୍ୟ ରହିଛି? ଆଉ କିଛି ବଡ଼ ପରୀକ୍ଷା ଦେବେ, ତା ସହିତ ସମାଜ ସେବା କରିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି। ଏଇ ସମାଜ ସେବା କରିବାର ସୁଯୋଗ ଆପଣ କିଭଳି ବ୍ୟବହାର କରିବେ?
ଆଜ୍ଞା, ପରୀକ୍ଷା ତ ୟୁପିଏସସି ବି ଦେବାର ଇଚ୍ଛା ଅଛି ମୋର। ତ ଆଉ ସମାଜ ସେବା କ୍ଷେତ୍ରରେ ମୁଁ ଯାହା ବି ମୋତେ କାମ ମିଳିବ, ମୁଁ ସେଇଟାକୁ ଭଲ ଭାବରେ କରିବାକୁ ଚାହେଁ। ଆଉ ଯଦି ସୁଯୋଗ ମିଳିବ, ତାହେଲେ ଶିକ୍ଷା କ୍ଷେତ୍ର ଆଉ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଁ କାମ କରିବାକୁ ଚାହିଁବି।
ବାପା ମାଙ୍କୁ କଣ କହିବେ?
ବାପା ମାଙ୍କ ପକ୍ଷରେ ତ ମାନେ ମୁଁ ବହୁତ ଗ୍ରେଟଫୁଲ୍ କି ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି ଆଉ ତାଙ୍କ ଖୁସି ଦେଖିକି ବହୁତ ଖୁସି ଲାଗିଲା।
ଧନ୍ୟବାଦ।
Thank you.